ସମଲିଙ୍ଗୀ ବିବାହ ବନ୍ଧନରେ ଆବଦ୍ଧ ହେଲେ ଦୁଇ ପ୍ରେମୀ ଯୁଗଳ। କୁହାଯାଏ ପ୍ରେମ ହେଉଛି ଅନ୍ଧ। ପରିବାର ଲୋକଙ୍କ ବିରୋଧ ଓ ବାହାର ଲୋକଙ୍କ ସମାଲୋଚନାକୁ ଖାତିର ନ କରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ସମଲିଙ୍ଗୀ। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଏହି ସମଲିଙ୍ଗୀ ବିବାହକୁ ନେଇ ଦୁଇ ପରିବାର ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ଦମ୍ପତି ଦ୍ୱୟଙ୍କଠାରୁ ଶୁଣିବାକୁ ମିଳିଛି। ଏହି ଦମ୍ପତି ଦୀର୍ଘ 4 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ସେ ଦୁଇ ଜଣ ଦୁଇ ଜଣଙ୍କୁ ପାଇ ସୁଖରେ ଅଛନ୍ତି, ତାହେଲେ ପରିବାର ଲୋକ କାହିଁକି ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଉଭୟ ଦମ୍ପତି। ଆଇନ ଯେତେବେଳେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଇସାରିଛି, ତାପରେ ଉଭୟ ପରିବାର ଲୋକଙ୍କ ବିରୋଧ ଓ ଧମକ ଏମାନଙ୍କୁ ବିଚଳିତ କରିଛି। ଦମ୍ପତି ଦ୍ୱୟ ହେଉଛନ୍ତି ଯାଜପୁର ରୋଡ଼ ଥାନା ଅନ୍ତର୍ଗତ ଦାନଗଦି ବ୍ଲକ ଗଣ୍ଡାହତା ଗ୍ରାମର ଚୈତନ୍ୟ କାଣ୍ଡିଙ୍କ ସୁକନ୍ୟା ଦମୟନ୍ତୀ କାଣ୍ଡି। ଅନ୍ୟ ଜଣେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଳତି ଗ୍ରାମର ମହେଶ୍ୱର ଦାସଙ୍କ ସୁକନ୍ୟା ସୀମାନ୍ତିନୀ ଦାସ। ଏହି ସମଲିଙ୍ଗୀ ବିବାହକୁ ନେଇ ଦୁଇ ପରିବାର ଭିତରେ ଅସନ୍ତୋଷ ଦେଖାଦେଇଛି। ନାନା ବାଧାବିଘ୍ନ ମଧ୍ୟରେ ଏହି ଦୁଇ ଜଣଙ୍କୁ କେହି ଅଲଗା କରିପାରିନାହାନ୍ତି ଏବଂ ଶେଷରେ ଆଜି ଦୁଇ ସମଲିଙ୍ଗୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ସମଲିଙ୍ଗୀ ବିବାହ କଳିଙ୍ଗନଗର ଅଞ୍ଚଳରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଦୁଇ ସମଲିଙ୍ଗୀ ଦମ୍ପତି କହିଛନ୍ତି ଯେ ଉଭୟଙ୍କ କୌଣସି ଯଦି ଅସୁବିଧା ହୁଏ, ସେଥିପାଇଁ ପ୍ରଥମେ ମହେଶ୍ୱର ଦାସ ଦାୟୀ ରହିବେ ଏବଂ ତାପରେ ଚୈତନ୍ୟ କାଣ୍ଡେ ଦାୟୀ ରହିବେ।
ମୋ ନାଁ ଦମୟନ୍ତୀ କାଣ୍ଡି।
ଘର?
ଖଣ୍ଡାହାତ।
କାହିଁକି ଏମିତି ନିଷ୍ପତ୍ତି ନେଲେ ଯେଉଁ ବିବାହ ପାଇଁ ଦୁଇ ଜଣଙ୍କ ଝିଅ ହୋଇକିରି?
ତ ଆମେ ଦୁଇ ଜଣଙ୍କୁ ଦୁଇ ଜଣ ଭଲ ପାଉଛୁ ନା, ଆଉ ତା ବିନା ମୁଁ ବଞ୍ଚିପାରିବିନି, ସେ ମୋ ବିନା ବଞ୍ଚିପାରିବନି। ଭଲ ପାଇବା ତ ଏମିତି ଜିନିଷ, ଏଟା କହିହେବନି ନା କେତେବେଳେ କାହାକୁ କେଉଁ ଭିତରେ ହେଇଯାଏ। ତ ସେମିତି ଆମ ଭିତରେ।
କେତେ ଦିନ ହେଲା ଭଲ ପାଇଥିଲେ ବି କେବେ ବିବାହ ହେଲେ?
ଆମେ 4 ବର୍ଷ ହେଲା ଭଲ ପାଇଲୁଣୁ। ଆମେ ଗତ 2 ଦିନ ତଳେ ବିବାହ କରିଛୁ।
ଏ ବିବାହ ହେଲା ପରେ କ'ଣ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି?
ଅସୁବିଧା ହେଉଛି କି ଆମ ଘର ଲୋକ ରାଜି ନୁହନ୍ତି କି ତାଙ୍କ ଘର ଲୋକ ବି ରାଜି ନୁହନ୍ତି। ତାଙ୍କ ଘର ଲୋକ ଅଧିକ ରାଜି ନୁହନ୍ତି, ଆଉ ସେଥିପାଇଁ ଆମକୁ ସବୁ ହଇରାଣ କରୁଛନ୍ତି, ମାରିଦେମୁ, ଗାଳି ଦେମୁ, ଧମକ ଦେଉଛନ୍ତି ମାରିଦେବା ପାଇଁ। ତ ଯେହେତୁ ଏଇଟା ଆଇନ ସ୍ୱୀକୃତି ଦେଇଛି, ତ ଆମ ଘର ଲୋକ କହିବା କଥା କିଏ ଯେ କାହିଁକି ମ୍ୟାରେଜ୍ କରିବୁନି ବୋଲି। ତ ଆମେ ଦୁଇ ଜଣଙ୍କୁ ଆମ ମନ ମିଶିଲା, ଆମେ ବାହା ହେବୁ କି କ'ଣ କରିବୁ, ଏଇଟା ଅଲଗା କଥା। ତ ସେମାନେ ଏତେ ମୁଣ୍ଡ ପୁରଉଛନ୍ତି ଯେ କହୁଛନ୍ତି କାହିଁକି ବାହା ହେଲୁ, ଇଏ ହେଲୁ, ସିଏ ହେଲୁ। ତ ଆମର ଅସୁବିଧା ହୁଏ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେଥିପାଇଁ ମୁଁ ତାଙ୍କ ଘର
ମୋ ନାଁ ସୀମନ୍ତିନୀ ଦାସ। ଆମ ଘର ହେଉଛି ଅଳତି। ଆମେ ଦୁଇ ଜଣ ଯାକ ଝିଅ। ଆମେ ଦୁଇ ଜଣ ଯାକ ଦୁଇ ଦୁଇକୁ ପରସ୍ପରକୁ ବହୁତ ଭଲ ପାଉ। କେହି କାହାକୁ ଛାଡ଼ିକି ବଞ୍ଚିପାରିବୁନୁ। ସେଥିପାଇଁ ଯେହେତୁ ଏଇଟା ଆଇନ ସ୍ୱୀକୃତି ଦେଇସାରିଛି ଯେ ସମଲିଙ୍ଗୀ ବିବାହ ହେଇପାରିବ, ଆମେ ଆଇନର ଦ୍ୱାରସ୍ଥ ହେଇକି ଆମେ ଦୀର୍ଘ 2 ଦିନ ତଳେ କୋର୍ଟ ମ୍ୟାରେଜ୍ କରିଛୁ। ଆମର 4 ବର୍ଷର ସମ୍ପର୍କ ଥିଲା। ଥିଲା ପରେ ଆମେ ନିଷ୍ପତ୍ତି ନେଲୁ, ଯେହେତୁ ଆମେ 18 ପ୍ଲସ୍ର ହେଇସାରିଛୁ, ବୟସ ଆମକୁ ହେଇସାରିଛି, ମାଇଣ୍ଡ ଆମର ମ୍ୟାଚୁର୍ ବି ହେଇସାରିଛି, ଆମେ ନିଷ୍ପତ୍ତି ନେଲୁ ଦୁଇ ଜଣ ଦୁଇ ଜଣ ପାଇଁ ସାରା ଜୀବନ ଏମିତି ରହିବୁ ସାଙ୍ଗ ହେଇକି।
ଏଇ ସମଲିଙ୍ଗୀ ବିବାହ ହେଲା ପରେ ବର୍ତ୍ତମାନ କ'ଣ
ଅସୁବିଧା ଏଇଆ ହେଉଛି ଯେ ଆମ ଉଭୟ ପକ୍ଷରୁ ଘର ଲୋକ ରାଜି ନାହାନ୍ତି। ଦୁନିଆ ପ୍ରକାର ସେମାନେ ଅସୁବିଧା କ୍ଷତି କରିବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଯେ ଆମର ଯେମିତି ଆମକୁ ଆମ ବାଟରେ ଛାଡ଼ି ଦିଆଯାଉ। ଆମର ଯଦି କୌଣସି ବି ଅସୁବିଧା ହୁଏ, ତାହେଲେ ଆମ ଘର ଲୋକ ହିଁ ଦାୟୀ ରହିବେ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।